ନୂଆପଡ଼ାରେ ଜୟଙ୍କୁ ନେଇ କନଫ୍ୟୁଜ ଥିଲେ ନୂଆପଡ଼ାବାସୀ। କନଫ୍ୟୁଜନ ଦୂର କରିବା ଆଳରେ ଦୁଇ ଝିଅଙ୍କୁ ବଦନାମ କଲା ବିଜେପି। ହଁ ଆଜ୍ଞା, ପଦ୍ମ ଚିହ୍ନରେ ଛିଡ଼ା ହୋଇଥିବା ଜୟ ଢୋଲକିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ମିଳିବା ନେଇ ସନ୍ଦେହରେ ଥିଲା ବିଜେପି। ଏପରିକି ନିର୍ବାଚନ ପୂର୍ବରୁ ହିଁ ଜୟ ପଦ୍ମ ଚିହ୍ନରେ ଛିଡ଼ା ହୋଇଥିବା ବେଳେ ନୂଆପଡ଼ାବାସୀ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡିର ହୋଇଥିବାରୁ ତାଙ୍କ ପୁଅ ବିଜେଡିରୁ ହିଁ ପ୍ରାର୍ଥୀ ହୋଇଥିବା ନୂଆପଡ଼ାବାସୀ ଆଶଙ୍କା କରୁଥିଲେ। କିନ୍ତୁ ଦୃଶ୍ୟ କିଛି ଓଲଟା ଥିଲା। ରାଜେନ୍ଦ୍ରଙ୍କ ଭୋଟ ପୁଅ ଜୟଙ୍କୁ ମିଳିବା ଆଶଙ୍କାରେ ବିଜେପି ଜୟଙ୍କୁ ନିଜ ଦଳକୁ ନେଇ ନୂଆପଡ଼ା ଆସନ ପାଇଁ ପ୍ରାର୍ଥୀ କଲା। ହେଲେ ନୂଆପଡ଼ାବାସୀ ତାଙ୍କୁ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବାକୁ କହିଥିଲେ, ଯାହା ଶୁଣିବା ପରେ ବିଜେପି ହରଡ଼ଘଣାରେ ପଡ଼ିଯାଇଥିଲା। ଏବଂ ଏହାକୁ ଦୃଷ୍ଟିରେ ରଖି ଯେପରି ଏ କନଫ୍ୟୁଜନ ପାଇଁ ବିଜେପିକୁ ଲସ୍ ସହିବାକୁ ନ ପଡ଼େ, ସେଥିପାଇଁ ଦୁଇ ଝିଅଙ୍କୁ ଭୋଟିଂ କେନ୍ଦ୍ର ବାହାରେ ବସାଇ ଜୟଙ୍କ ପାଇଁ ପ୍ରଚାର କାମରେ ଲଗାଇ ଦେଇଥିଲା ବିଜେପି। ଏପରିକି ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ ତାଙ୍କୁ ଏପରି କରିବାରେ ସାହାଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ, ଯେଉଁଥିରୁ ବିଜେପି ଅଧିକାରୀ ଏବଂ ନିଜ କର୍ମୀଙ୍କୁ ଭୋଟିଂ କେନ୍ଦ୍ରରେ ନିଯୁକ୍ତ କରି ଏପରି ସ୍କାମ କରୁଥିବା ଆଶଙ୍କା ବଢି ବଢି ଚାଲିଛି।
ମ୍ୟାଡ଼ାମ।
ସାର୍।
ଅଫିସର ଡାକୁଛନ୍ତି।
ଏ ଠିଆ ହେଇଛନ୍ତି ସାର୍, ଆସୁନ। ନାଇଁ, ଆସୁନ, ଆପଣ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛନ୍ତି ନା। ହଁ।
ମାନେ 100 ମିଟର ଭିତରେ ତ ପ୍ରଚାର ନାଇଁ ହେବାର କଥା, କେମିତି କରୁଛନ୍ତି ମାନେ?
ହଁ, ବୁଝୁନ ପୁରା ଆଜ୍ଞା।
ସୁଟିଂ କର, ହେଉ ସୁଟିଂ କର।
ଆପଣ ମାନେ କିଏ?
ଆପଣ ତ ଇହାଦେ କଥା ହଉଥିଲେ ଆଜ୍ଞା।
ଆପଣ ତ ଜାଣିଛନ୍ ଆଜ୍ଞା।
ଆପଣ ଇହାଦେ ଆପଣଙ୍କୁ କହୁଛନ୍, ଆମେ ଦେଖୁଛୁ, ଶୁଣୁଛନ୍, ଆପଣ କିଏ ବୋଲଛନ୍? ସେ ବାବୁ କହିଲେ ଇହାଦେ ଉଭୟ ଲୋକ ବୋଇଲେ ଆମେ ଥିଲୁ ଇନୁ।
ନାଇଁ।
ବାହାରେ ଫିକିକିରି ଆସ।
ନା, କରୁଛନ୍ ମାନେ ଜାନିକିରି।
ଆଜ୍ଞାଙ୍କର ବି ଫଟୋ।
ହଁ, ଉଠଉଛୁ, ଫଟୋ। ଉଠଉଛୁ।
ଆଜ୍ଞାଙ୍କର ବି ଫଟୋ ଉଠ।
ଆଜ୍ଞା ଜାନିକିରି କରୁଛନ୍ ଆଉ।
ସେ ଭାଇ ମାନେ ବି କରୁଛନ୍ତି।
ସେ ବାବୁ ସେ ଚଷମା ପିନ୍ଧିଛନ୍ ସେ ବାବୁ ଇଏ କରୁଥିଲେ, ସେ ଡିଲ୍ କରୁଛନ୍।
ହଁ, ଜହନ ଫଟୋ। କିଏ?
ସେ ବାବୁ, ସେ ଚଷମା ଯେନ୍ ପିନ୍ଧିଛନ୍।
ହଁ।
ସେ ଚଷମା ପିନ୍ଧିଛନ୍ ସେ ବାବୁ।
ମୁଁ ଦେଖ ଭଲ, ହଁ, ଦେଖ ଭଲ ଦେଖ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।